Hello, I am Rajesh. Current affairs 31 March 2023ର ଦେଖିବା। First question, which day celebrated in Shri Ram Navami? March 30 ତାରିଖ 2023ର ଶ୍ରୀ ରାମନବମୀ ହିସାବରେ ପାଳନ କରୁଛୁ, ଯେଉଁଟାକି ଶ୍ରୀରାମଙ୍କର ଜନ୍ମଦିନକୁ ଆମେ ହିନ୍ଦୁ ଫେଷ୍ଟିଭାଲ ରୂପରେ ପାଳନ କରୁଛୁ, ଯେଉଁଟାକି ଆମର ଲର୍ଡ଼ ରାମ ଦ ସେଭେନ୍ଥ ଅବତାର ଅଟେ, 7 ନମ୍ବର ଅବତାର ଅଟନ୍ତି। ଡାଇଟି ବିଷ୍ଣୁଙ୍କର ଯେଉଁଟା 7 ନମ୍ବର ଅବତାର। କାହାର ପୁତ୍ର ଅଟନ୍ତି? କିଙ୍ଗ ଦଶରଥ ଏବଂ କୁଇନ୍ କୌଶଲ୍ୟାର ଅଯୋଧ୍ୟାର। Question number 2, which hills listed in Biodiversity Heritage of India? Answer ହେଉଛି ଗନ୍ଧମାର୍ଦ୍ଦନ ହିଲ୍ସ। କ'ଣ କହିଛି ନା, the Forest, Environment and Climate Change Department of Odisha have released an official announcement declaring the Gandhamardan Hills as the 37th biodiversity heritage site of India. ଆମର ଯିଏ ଯେଉଁଠି ଫରେଷ୍ଟ, ଏନଭାୟରମେଣ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜର department ଅଛି, ସେ ରିଲିଜ୍ କଲେ କି 37th biodiversity ହେବ ଆମ ଗନ୍ଧମାର୍ଦ୍ଦନ ହିଲ୍ସ ଓଡ଼ିଶାର। Question number third, how many interest increase in EPF deposited amount by EPFO? 8.15%। 22-23ରୁ ଯେଉଁଟାକି ଇଣ୍ଟରେଷ୍ଟ ମିଳିବ। ଆମେ ଯେତେବେଳେ ଏମ୍ପ୍ଲୟି ମାନେ ଯେତେବେଳେ ଟଙ୍କା କାଟନ୍ତି ଏମ୍ପ୍ଲୟିର, ସେତେବେଳେ ଡିପୋଜିଟ୍ କରିଚାଲନ୍ତି ତାଙ୍କର UNEPF ଆକାଉଣ୍ଟରେ ଡିପୋଜିଟ୍ କରିଚାଲନ୍ତି। ଯେଉଁ ଡିପୋଜିଟ୍ ହେଲା ପରେ ଯେଉଁ ଆମାଉଣ୍ଟଟା ଡିପୋଜିଟ୍ ହୁଏ, ତା ଉପରେ EPFO କ'ଣ କ'ଣ ଇଣ୍ଟରେଷ୍ଟ ଦିଏ। ଲାଷ୍ଟ ଇୟର୍ କ'ଣ ଥିଲା ନା 8.1% ଥିଲା, ଏବେ ସେ ଜିନିଷଟା ବଢ଼ିଯାଇକି 8.15% ହେଇଯାଇଛି। କ୍ୱେଶ୍ଚିନ୍ ନମ୍ବର ଫୋର୍ଥ ଦେଖିବା। When IPL 2023 start from and first match which team play? 31 ମାର୍ଚ୍ଚରୁ start ହେବ IPL। କିଏ କିଏ ଖେଳୁଛନ୍ତି ପ୍ରଥମ ମ୍ୟାଚ୍ରେ? ଗୁଜୁରାଟ Titans and Chennai super Kings. Sponsor କିଏ କରୁଛନ୍ତି? ଟାଟା। ଆଉ ଏ ଜାଗାରେ ଦେଖିପାରୁଥିବା T20 ବି ତାକୁ କହିପାରୁଛୁ ଆମେ। IPL establishment କେବେ ହେଇଥିଲା ନା 2008ରେ ହେଇଥିଲା। ଆଡ଼ମିନିଷ୍ଟ୍ରେସନ୍ କିଏ କରୁଛନ୍ତି? BCCI। BCCI କିଏ ହେଉଛି? Board of Control for Cricket in India, ଯେଉଁଟାକି 1928 ମସିହା ଡିସେମ୍ବର ମାସରେ ଆରମ୍ଭ ହୋଇଥିଲା। ଏବେ ଦେଖିପାରୁଥିବେ IPL ସହିତ ନାଉ ହର୍ବାଲ ଲାଇଫ୍ ବି ଅଫିସିଆଲ ପାର୍ଟନର ହେଇଯାଇଛନ୍ତି। ଆଉ ଚେୟାରମ୍ୟାନ୍ କିଏ ଅଛନ୍ତି? ବ୍ରିଜେଶ ପଟେଲ ଜି। ହେଡ଼କ୍ୱାର୍ଟର୍ସ କେଉଁଠି ଅଛି? କ୍ରିକେଟ ସେଣ୍ଟର ମୁମ୍ବାଇରେ। ଟୋଟାଲ ଟିମ୍ ପ୍ଲେ କରନ୍ତି 10 ଜଣ। ଟୁର୍ଣ୍ଣାମେଣ୍ଟ ଫର୍ମାଟ୍ କ'ଣ ଅଛି? Group stage and play offs. Question number 5, who appointed in ASSOCHAM? ASSOCHAM କିଏ ଜଏନ୍ କରିଛନ୍ତି, ଆପଏଣ୍ଟମେଣ୍ଟ କରିଛନ୍ତି? ଶ୍ରୀ ସଞ୍ଜୟ ନାୟକ ଜଏନ୍ କରିଛନ୍ତି। Founder and chairman of Sovereign Investment Fund is the new senior vice president of ASSOCHAM, the industry body said. SpiceJet chairman and managing director Ajay Sinha has assumed charge as the president ASSOCHAM, replacing Renew Power MD Sumant Sinha after the completion of this tenure. ଦେଖିପାରୁଥିବେ ଏ ଯାହା ଇଏ ହେଉଛି ଶ୍ରୀ ସଞ୍ଜୟ ନାୟର, ଫାଉଣ୍ଡର ଚେୟାରମ୍ୟାନ୍ ଅଫ୍ ସଭରିନ୍ ଇନଭେଷ୍ଟମେଣ୍ଟର ଥିଲେ, ନ୍ୟୁ ସେୟାର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ସେ ଏବେ ଆସୋଚାମ୍ର ଜଏନ୍ କରିଛନ୍ତି। Question number 6, where 601st meeting of Central Board of the Reserve Bank of India? ଏଇଟା ହାଇଦ୍ରାବାଦରେ ହେଇଛି। ଏ ଜାଗାରେ ମିଟିଂ ହେବାର କାରଣ ମେନ୍ ହେଲା କ'ଣ କହିଛି ନା Central Board of the Reserve Bank of India. The Central Board of the Reserve Bank of India, chaired by Governor Shaktikanta Das, conducted its 601st meeting in Hyderabad to assess the current global and domestic economic conditions along with accompanying difficulties. Globally and domestic economic condition କ'ଣ ଅଛି, କେମିତି କରିକି ଇମ୍ପ୍ରୁଭମେଣ୍ଟ ହେବ, କେଉଁ କେଉଁ ଷ୍ଟ୍ରେସ୍ ରହିକି ଗ୍ରୋଥ୍ ହେଇପାରୁନି, ସେ ଜିନିଷକୁ ସେ ଏମ୍ଫାସାଇଜ୍ କରିକି ସେଇ ଜିନିଷକୁ ସେ ସଲ୍ୟୁସନ୍ କରିବାର ଯେଉଁ ଆଇଡ଼ିଆ, ଯେଉଁ ମ୍ୟାନେଜମେଣ୍ଟ ସବୁ ଅଛି, ପ୍ଲାନିଂ ସବୁ ଅଛି, ସେ ଜିନିଷକୁ ଆନାଲାଇସିସ୍ କରିବା ପାଇଁ ଏ ଜାଗାରେ ମିଟିଂ ରଖାହେଇଛି। Question number 7, passport index points କେତେରେ ଅଛି ଆମ ଇଣ୍ଡିଆ? 144thରେ ଅଛି 2023ରେ। Question number 8, which IIT researchers develop pocket friendly device to detect adulteration in milk? Milk ମାନେ ଆମ ଯେଉଁ କ୍ଷୀର, କେତେ ପରିମାଣର କ୍ଷୀର, କେତେ ପରିମାଣର ପାଣି ଏବଂ ଆଉ କିଛି କେମିକାଲ କିଛି ମିଶାଉଛନ୍ତି କି ସେ ଜିନିଷ ଜାଣିବା ପାଇଁ IIT Madras researcher develop pocket friendly device to detect adulteration in milk. ସେ ଗୋଟେ ମେସିନ୍ ବାହାର କରି ଯେଉଁଥିରୁ କି ଆମେ ଜାଣିପାରିବା, ଯେଉଁ ପୋର୍ଟାବଲ୍ 3D paper ମାଧ୍ୟମରେ ଜାଣିପାରିବା କି ସେ ଜାଗାରେ କେତେ କ୍ଷୀରର ମାତ୍ରା ଅଛି ବୋଲିକି। Question number 9, what is RAM in PC? Random access memory. ଇଏ ଗୋଟେ ହେଉଛି ଗୋଟେ ଡିଭାଇସ୍ ଯାହାକି କମ୍ପ୍ୟୁଟରକୁ ଯେଉଁ ଷ୍ଟୋରେଜ୍ ରିଲେଟେଡ଼୍କୁ ନେଇକି ଆମର କାର୍ଯ୍ୟ କରେ। ଯେମିତିକି ଆମର ଆକ୍ସେସ୍ କରିବା ପାଇଁ, ଆମର କୌଣସି ପ୍ରୋଗ୍ରାମକୁ ଆକ୍ସେସ୍ କରିବା ପାଇଁ ହେଲେ ରାମ୍ କ'ଣ କରେ ନା ସେ ଜିନିଷକୁ ଆକ୍ଟିଭେଟ୍ କରେ ଆଉ ସେ ଜିନିଷକୁ ଷ୍ଟୋରେଜ୍ କରେ ଆଉ ରିଡ୍ କରିକି ସେ ଫରୱାର୍ଡ଼ କରେ ମଦରବୋର୍ଡ଼କୁ। ତ ତାଙ୍କ କାମ ମେନ୍ ହେଉଛି। ଆଉ ରାମ୍ ଦେଖିଲା ବେଳକୁ ଟାଇପ୍ ଥ୍ରୀ ଟାଇପ୍ ଅଛି: static RAM, dynamic RAM, synchronous dynamic RAM. ଆମେ ଏଇଟା ଜାଗାରେ ଦେଖିପାରୁଥିବେ ରାମ୍, ତିନି ପ୍ରକାର ରାମ୍ର ଚିତ୍ର। Question number 10, how many bones in baby? 300 bones a baby. ଗୋଟେ ଛୁଆ ପିଲା ଭିତରେ 300 ବୋନ୍ ରହେ, 300 ହାଡ଼ ରହେ। ଆଉ ଯେତେବେଳେ ସେ ବଡ଼ ହେଇଯାଏ, ସେ ତାର ହାଡ଼ ଜଏଣ୍ଟ ହେଇକି 206 ବୋନ୍ସରେ ହେଇଯାଏ। Thanking for watching. Subscribe, like, comment, share and learn.